ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 25 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଡେରି ନକରି ଯିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଡ଼କୁ। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ବାସଭବନ ଘେରାଉ କଲା ବିଜୁ ଯୁବ ଓ ଛାତ୍ର ନେତା ଦଳ। ଧଉଳି ଗଣଦୁଷ୍କର୍ମ ଓ ଶହୀଦନଗର ନାବାଳିକା ଦୁଷ୍କର୍ମ ଘଟଣା ମନରୁ ଲିଭି ନଥିବା ବେଳେ ଗତକାଲି ଯେଉଁଭଳି ଭାବରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଗାଁରେ ତୃତୀୟ ଶ୍ରେଣୀରେ ପଢ଼ୁଥିବା 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଗଲା, ତାହା ଓଡ଼ିଶାକୁ ସାରା ଦେଶରେ ନିନ୍ଦିତ କରିଛି। ବିଜେପି ସରକାର ଶାସନକୁ ଆସିବା ପରେ ରାଜ୍ୟରେ ମହିଳା ଆଉ ନାବାଳିକାମାନଙ୍କ ସୁରକ୍ଷା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗୋପାଳପୁର, ବଲିହରଚଣ୍ଡୀ, ଧଉଳି, ଶହୀଦନଗର, ମାଲକାନଗିରି ଗଣଦୁଷ୍କର୍ମ ଲମ୍ବା ତାଲିକା ନେଇ ବିଜୁ ଯୁବ ନେତା ଦଳ ସଭାପତି ଚିନ୍ମୟ ସାହୁ ଆଉ ଛାତ୍ର ନେତା ଦଳର ସଭାନେତ୍ରୀ ଇସ୍ତିଫା ସାହୁଙ୍କ ନେତୃତ୍ୱରେ ଦଳର ହଜାର ହଜାର ଯୁବକ ଆଉ ଛାତ୍ରୀ ଆଜି ବିକ୍ଷୋଭ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ କରିଥିଲେ। ରାଜ୍ୟରେ ଦୁଷ୍କର୍ମ, ଗଣଦୁଷ୍କର୍ମ ପରି ଘଟଣାମାନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତା ସହିତ ରାଜ୍ୟରେ ମହିଳା ଆଉ ନାବାଳିକାମାନଙ୍କ ସୁରକ୍ଷା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। 18 ମାସର ବିଜେପି ଶାସନରେ ରାଜ୍ୟରେ ମହିଳା ଓ ନାବାଳିକାଙ୍କ ବିରୁଦ୍ଧରେ ଅପରାଧ ସଂଖ୍ୟା ଅହେତୁକ ବୃଦ୍ଧି ପାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଏପରି ଦୟନୀୟ ସ୍ଥିତିରେ ପହଞ୍ଚିଛି ଯେ ଅପରାଧୀମାନେ ଭୟମୁକ୍ତ ହୋଇ ଅପରାଧ ଘଟାଉଛନ୍ତି। ପରବର୍ତ୍ତୀ ଖବର, 4300 କୋଟି ଟଙ୍କାରେ ନିଲାମ ହେଲା ପାକିସ୍ତାନର ସରକାରୀ ଏୟାରଲାଇନ୍ସ, କିଣିଥିବା ବ୍ୟକ୍ତିଙ୍କର ରହିଛି ଭାରତ ସହ ସମ୍ପର୍କ। ପାକିସ୍ତାନର ସରକାରୀ ଏୟାରଲାଇନ୍ସ କମ୍ପାନୀ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବିକ୍ରି ହୋଇଗଲା। ଏହାକୁ ଆରିଫ ହବିବ ଗ୍ରୁପ 135 ବିଲିୟନ ବା 4300 କୋଟି ଟଙ୍କାରେ କିଣିଛି। ଏହା ସହ ପଡ଼ୋଶୀ ଦେଶ ମଙ୍ଗଳବାର ପିଆଇଏରେ ଘରୋଇକରଣ ପ୍ରକ୍ରିୟା ସଫଳତାର ସହ ଶେଷ କରିଛି। ସବୁଠାରୁ ବଡ଼ କଥା ଏହା ଯେ ଏହି ଏୟାରଲାଇନ୍ସ ସାରା ଦୁନିଆରେ ଦବଦବା ରହିଥିଲା, କିନ୍ତୁ ଲଗାତାର ଖରାପ ମ୍ୟାନେଜମେଣ୍ଟ କାରଣରୁ ଏଭଳି ଅବସ୍ଥା ଭୋଗିବାକୁ ପଡ଼ିଛି ଏହାକୁ। ଏହାର କ୍ଷତି ମଧ୍ୟ ଖୁବ୍ ବଢ଼ିବାରେ ଲାଗିଥିଲା। ତେବେ ପାକିସ୍ତାନ ସରକାର ଏୟାରଲାଇନ୍ସକୁ ବିକ୍ରି କରିବାକୁ ବାଧ୍ୟ ହୋଇଛି। ରାଜଧାନୀ ଇସଲାମାବାଦରେ ଆୟୋଜିତ ଘରୋଇ କାର୍ଯ୍ୟକ୍ରମରେ ଏହାର ନିଲାମ ଡକାଯାଇଥିଲା। ଏଥିରେ ଆରିଫ ହବିବ ଗ୍ରୁପ୍, ଲକି ସିମେଣ୍ଟ ଓ ଘରୋଇ ଏୟାରଲାଇନ୍ସ ଏୟାର ବ୍ଲୁ ସାମିଲ ହୋଇଥିଲେ। ନିର୍ଦ୍ଧାରିତ ନିୟମ ଅନୁସାରେ ଆରିଫ ହବିବ ଗ୍ରୁପ୍ ଏହାକୁ କିଣିବାରେ ସଫଳ ହୋଇଥିଲା। ଶେହବାଜ ସରିଫ ସରକାର ଆରମ୍ଭରୁ ପିଆଇଏରେ 75% ସେୟାର ବିକ୍ରି କରିଥିଲେ। ସଫଳ ବିଡିଂ ପରେ ଶେଷରେ 25% ସେୟାର 90 ଦିନ ଭିତରେ କିଣିବାର ବିକଳ୍ପ ମିଳିବ। ପରବର୍ତ୍ତୀ ଖବର, କାଲିଠାରୁ ଆହୁରି ଶୀତ ବଢ଼ିବ, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କାଲିଠାରୁ ବଢ଼ିବ ଶୀତ। ରାଜ୍ୟରେ ବଡ଼ଦିନଠାରୁ ଆହୁରି ବଢ଼ିବ ଶୀତ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଛି। ଉପକୂଳରୁ ଉପାନ୍ତ ଥରୁଛି ପୁରା ଓଡ଼ିଶା। ଗତ କିଛି ଦିନ ହେଲା କ୍ରମାଗତ ଭାବେ ଶୀତର ଲହରୀ ଜାରି ରହିଛି। ସବୁଠି ଥଣ୍ଡା ସହର କୋରାପୁଟ। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟପଟେ ଶୀତ ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ସକାଳ 8ଟା ପର୍ଯ୍ୟନ୍ତ ରାସ୍ତାଘାଟ ଦୃଶ୍ୟମାନ ହେଉନି। ଉତ୍ତର ପଶ୍ଚିମ ପବନର ଥଣ୍ଡା ପ୍ରବାହ ବୃଦ୍ଧି ଯୋଗୁଁ ଶୀତ ଲହରୀ ଆହୁରି ଅଧିକ ହେବାର ଅନୁମାନ କରାଯାଉଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସହିତ ପ୍ରବଳ ଥଣ୍ଡା, ନିମ୍ନ ବାୟୁମଣ୍ଡଳ ସ୍ତରରେ ଆର୍ଦ୍ରତାଯୁକ୍ତ ବାୟୁ ସଞ୍ଚାଳନ ବୃଦ୍ଧି ପାଇବା ଯୋଗୁଁ ଆଗାମୀ ଦିନରେ କୁହୁଡ଼ି ଅଧିକ ଘନୀଭୂତ ହୋଇପାରେ। କୁହୁଡ଼ି ବର୍ଷାରେ ରାସ୍ତା ଓଦା ହୋଇଯାଉଛି, ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି ହେଉଛି। ସେପଟେ ଥଣ୍ଡାରେ ମର୍ଣ୍ଣିଂ ୱାକ୍ର ମଜା ନେଉଛନ୍ତି ଲୋକମାନେ। ସ୍ଥାନେ ସ୍ଥାନେ ନିଆଁ ପୁଇଁବା ସହ ଚା ଖଟିର ଜମୁଛି। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଚଢ଼ାଉ ଅଭିଯାନର ଚତୁର୍ଥ ଦିନ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବେଆଇନ ସାମଗ୍ରୀ ଜବତ। ଅବକାରୀ ବିଭାଗ ଓ ପୋଲିସ ବିଭାଗର ମିଳିତ ସହଯୋଗରେ ସାରା ରାଜ୍ୟରେ ଚାଲୁଥିବା ସ୍ୱତନ୍ତ୍ର ଚଢ଼ାଉ ଅଭିଯାନର ଚତୁର୍ଥ ଦିନ ଏହି ଚଢ଼ାଉରେ ମୋଟ 1,14,62,974 ମୂଲ୍ୟର ବେଆଇନ ମାଦକ ଦ୍ରବ୍ୟ ଓ ସାମଗ୍ରୀ ଜବତ ହୋଇଛି। ଏହି କାର୍ଯ୍ୟାନୁଷ୍ଠାନରେ ଏନ୍ଡିପିଏସ୍ ଆକ୍ଟ ଅଧୀନରେ ଚାରୋଟି ମାମଲା ସହିତ ମୋଟ 239ଟି ମାମଲା ରୁଜୁ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ 134 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 13ଟି ଗାଡ଼ିକୁ ଜବତ କରାଯାଇଛି। ଚଢ଼ାଉ ଅଭିଯାନରେ 10,284 ଲିଟର ବେଆଇନ ଦେଶୀ ମଦ, 422 ଲିଟର ଡ୍ୟୁଟି ପେଡ୍ ଲିକ୍ୱର, 22 କିଲୋଗ୍ରାମ ଭାଙ୍ଗ, 81,600 ଲିଟର ମହୁଲ ପୋଚ ଏବଂ 4130 ଲିଟରର ଗୁଡ଼ ପୋଚ ଜବତ କରାଯାଇଛି। ଏଥିସହିତ 62 କିଲୋଗ୍ରାମ ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବର, ଚାନ୍ଦବାଲି ଦୁଷ୍କର୍ମ ଓ ହତ୍ୟା ଘଟଣା, ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କଲେ ମୋହନ ମାଝୀ।
ଭଦ୍ରକ ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି। ସମ୍ପୃକ୍ତ ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀକୁ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ପୀଡ଼ିତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କର ଆୟ ବୃଦ୍ଧି କରିବ କଦଳୀ ଚାଷ। ଜାତୀୟ କୃଷକ ଦିବସ ଅବସରରେ ଲାଇଭଲିହୁଡ୍ ଅଲ୍ଟରନେଟିଭ୍ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ବା ଆରପିଆରସିରେ ଜାତୀୟ କୃଷକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଟିସୁ କଲଚର ଭିତ୍ତିକ କଦଳୀ ଚାଷର ସମ୍ଭାବନା ଓ ସୁଯୋଗ ଶୀର୍ଷକ ଏକ କର୍ମଶାଳା ଆୟୋଜିତ ହୋଇଥିଲା। ବୈଜ୍ଞାନିକ ଉପାୟରେ କଦଳୀ ଚାଷ କରି ଉତ୍ପାଦର ଗୁଣବତ୍ତାରେ ବୃଦ୍ଧି କରିବା ଆଉ କୃଷକଙ୍କ ଆୟରେ ଉନ୍ନତି ଆଣିବା ଲକ୍ଷ୍ୟରେ ଏହା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଯୋଗଦେଇ ଉତ୍ପାଦନ ବୃଦ୍ଧି, କୃଷକଙ୍କର ଆୟ ବୃଦ୍ଧି କରିବା ନିମନ୍ତେ ଟିସୁ କଲଚର ଭିତ୍ତିକ କଦଳୀ ଚାଷ ଭଳି ବୈଜ୍ଞାନିକ ଉପାୟରେ କୃଷି କାର୍ଯ୍ୟର ଆବଶ୍ୟକତା ଉପରେ ଜୋର ଦେଇଥିଲେ। ଏଥିସହିତ କୃଷକ ଗବେଷଣା ପ୍ରତିଷ୍ଠାନ ଓ ବଜାର ମଧ୍ୟରେ ରହୁଥିବାର ତାରତମ୍ୟ ଦୂରୀକରଣ କ୍ଷେତ୍ରରେ ଲାଇଭଲିହୁଡ୍ ଅଲ୍ଟରନେଟିଭ୍ ପ୍ରୟାସକୁ ସେ ପ୍ରଶଂସା କରିଥିଲେ। କୃଷକମାନଙ୍କ ପାଇଁ ଦୀର୍ଘସ୍ଥାୟୀ ଜୀବିକା ଉପାର୍ଜନ ସୁନିଶ୍ଚିତ କରିବା ନିମନ୍ତେ ଆଧୁନିକ କୃଷି ପ୍ରଯୁକ୍ତି ଆପଣାଇବାର ଗୁରୁତ୍ୱ ଉପରେ ଅତିଥିମାନେ ଆଲୋକପାତ ମଧ୍ୟ କରିଥିଲେ। ନାଫେଡ୍ ଅନିନ୍ଦିତା ଗୁହା, ପ୍ରଦୀପ୍ତ କୁମାର ସାହୁ, ଆରପିଆରସି ସିଇଓ ସୁଧାଂଶୁ ଶେଖର ଖୋରା, ସମ୍ବିତ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଜାଡ଼ରେ ଥରୁଛି ଓଡ଼ିଶା। ଜାଡ଼ରେ ଓଡ଼ିଶା ଥରୁଛି। ବିଭିନ୍ନ ଜିଲ୍ଲାରେ ତାପମାତ୍ରା କମ୍ ରହିଥିବାରୁ ଓଡ଼ିଶାରେ ଥଣ୍ଡା ଏବଂ କୁହୁଡ଼ି ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ନଅଟି ସହରରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ରେକର୍ଡ କରାଯାଇଛି ଏବଂ 10ଟି ସହରରେ କୁହୁଡ଼ି ହୋଇଛି। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 6.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଏବଂ ରାଉରକେଲାରେ ଅତ୍ୟନ୍ତ ଘନ କୁହୁଡ଼ି ଦେଖିବାକୁ ମିଳିଛି, ଯାହା ଦୃଶ୍ୟମାନତା 0ରୁ 50 ମିଟର ମଧ୍ୟରେ ହ୍ରାସ ପାଇଛି। ସମ୍ବଲପୁର, ହୀରାକୁଦ, ଢେଙ୍କାନାଳ, ସୋନପୁର, ଫୁଲବାଣୀ, ଝାରସୁଗୁଡ଼ା, କୋରାପୁଟ, ଭବାନୀପାଟଣା ଏବଂ ବାରିପଦାରେ ମଧ୍ୟ ହାଲୁକା କୁହୁଡ଼ିର ରେକର୍ଡ କରାଯାଇଛି। ଝାରସୁଗୁଡ଼ା ଏବଂ ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ ଏବଂ 7 ଡିଗ୍ରୀ ସେଲସିୟସ ମଧ୍ୟରେ ରେକର୍ଡ କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ଥଣ୍ଡା ଏବଂ କୁହୁଡ଼ି ଯୋଗୁଁ ପର୍ଯ୍ୟଟକଙ୍କ ସହିତ ଅନେକ ଦୁର୍ଘଟଣା ଘଟିସାରିଛି। ସକାଳୁ ସକାଳୁ ଯାତ୍ରା କରିବା ସମୟରେ ସତର୍କତା ଅବଲମ୍ବନ କରିବାକୁ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ଖ୍ରୀଷ୍ଟମାସ ସକାଳ ସମେତ ଆଗାମୀ 24 ଘଣ୍ଟା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର କନ୍ଧମାଳ, ଢେଙ୍କାନାଳ, ସୋନପୁର, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଘନ କୁହୁଡ଼ି ସତର୍କତା ଜାରି କରିଛି। ଏହା ସହିତ ସୁନ୍ଦରଗଡ଼, କୋରାପୁଟ, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ବଲାଙ୍ଗୀର, ଅନୁଗୁଳ, ବୌଦ୍ଧ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର କିଛି ସ୍ଥାନରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ମୋଟ 15ଟି ଜିଲ୍ଲାରେ ଘନ କୁହୁଡ଼ି ଏବଂ ଥଣ୍ଡା ପରିସ୍ଥିତି ଅନୁଭୂତ ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି ସତର୍କ କରାଇ ଦେଇଛନ୍ତି ଯେ ଦୃଶ୍ୟମାନ କମ୍ ଥିବାରୁ ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇପାରେ। ସେ ଯାତ୍ରୀମାନଙ୍କୁ ସକାଳ ଯାତ୍ରା କରିବା ସମୟରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଶସ୍ତା ହେବ ଏୟାର ପ୍ୟୁରିଫାୟର। ଏୟାର ପ୍ୟୁରିଫାୟର ଗୁଡ଼ିକୁ ଚିକିତ୍ସା ଉପକରଣ ଭାବରେ ପୁନର୍ବର୍ଗୀକୃତ କରିବା ଏବଂ ଜିଏସଟି ହ୍ରାସକୁ 18%ରୁ 5%କୁ ହ୍ରାସ କରିବା ପାଇଁ ଦାବି କରାଯାଇଛି। ଏ ସମ୍ପର୍କିତ ଏକ ଆବେଦନର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି। କୋର୍ଟ କହିଛନ୍ତି ଯେ ଯଦି କର୍ତ୍ତୃପକ୍ଷ ନାଗରିକମାନଙ୍କୁ ନିଶ୍ୱାସ ନେବା ପାଇଁ ସ୍ୱଚ୍ଛ ବାୟୁ ଯୋଗାଇ ପାରିବେ ନାହିଁ, ତେବେ ସେମାନେ ଅତି କମରେ ଏୟାର ପ୍ୟୁରିଫାୟର ଉପରେ ଜିଏସଟି ହ୍ରାସ କରିପାରିବେ। କେନ୍ଦ୍ର ସରକାରଙ୍କର ଓକିଲ ହାଇକୋର୍ଟକୁ କହିଛନ୍ତି ଯେ ପ୍ରକ୍ରିୟା ଚାଲିଛି ଏବଂ ସମୟ ସୀମା ମଧ୍ୟରେ ସମାପ୍ତ ହେବ। ଦିଲ୍ଲୀ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରି ପଚାରିଲେ, ସଠିକ୍ ସମୟ କ'ଣ? ତେବେ ଯେତେବେଳେ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି, ଏହି ସହରର ପ୍ରତ୍ୟେକ ନାଗରିକଙ୍କୁ ସ୍ୱଚ୍ଛ ବାୟୁ ଆବଶ୍ୟକ ଏବଂ ଆପଣ ତାହା ମଧ୍ୟ ଯୋଗାଇ ପାରିନାହାନ୍ତି। ଲୋକମାନେ ଅତି କମରେ ଏୟାର ପ୍ୟୁରିଫାୟର କିଣିପାରିବେ ବୋଲି ନିଶ୍ଚିତ କରିବା ପାଇଁ କିଛି କରନ୍ତୁ। ଏହାର ଜବାବ ଦେବାକୁ କାହିଁକି 15 ଦିନ ସମୟ ଲାଗେ? ସରକାର କ'ଣ ଛୁଟିଦିନ ବେଞ୍ଚରେ ଉପରେ ଉତ୍ତର ଦେଇପାରିବେ? ହାଇକୋର୍ଟ ସରକାରଙ୍କୁ କହିଛନ୍ତି ଯେ ଯଦି ସେମାନେ କ'ଣ ପ୍ରସ୍ତାବ ଦେଉଛନ୍ତି, ତାହା ଶୀଘ୍ର ବୁଝାନ୍ତୁ। ଏହି ବିମାନ ଜରୁରୀକାଳୀନ ପରିସ୍ଥିତି ଜାତୀୟ ସୁରକ୍ଷା ଆଇନ ଅନୁଯାୟୀ ଏକ ଅସ୍ଥାୟୀ ପଦକ୍ଷେପ ଭାବରେ କାହିଁକି ଛାଡ଼ ଦିଆଯାଇପାରିବ ନାହିଁ? ସରକାର କାହିଁକି ଜିଏସଟି ପରିଷଦରେ ବୈଠକ ଡାକି ନାହାନ୍ତି? ଜିଏସଟି ପରିଷଦରେ ବୈଠକ ଦେବାକୁ ଏହି ସମୟରେ ଏହା ଘୋଷଣା କରାଯିବା ଉଚିତ। ଏହି ପ୍ରସ୍ତାବ ଜିଏସଟି ପରିଷଦ ସମ୍ମୁଖରେ ଯାଉଛି କି? କେନ୍ଦ୍ର ସରକାର ଓକିଲ କହିଛନ୍ତି ଯେ ଯଦି ଏହି ପ୍ରସଙ୍ଗକୁ ଏକ ସମ୍ପଦୀନ ସଂସଦୀୟ କମିଟି ସମ୍ମୁଖରେ ଅଣାଯାଇଥିଲା, ଯାହା ନିର୍ଦ୍ଦେଶ ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, ବରଗଡ଼ ଧନୁଯାତ୍ରା ଆରମ୍ଭ। ଧନୁଯାତ୍ରାର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଯାତ୍ରା 11 ଦିନ ଧରି ଚାଲିବ। ବରଗଡ଼ ପାଲଟିବ ମଥୁରା ଏବଂ ଅମରାପଲ୍ଲୀ ପାଲଟିବ ଗୋପପୁର। ମଝିରେ ଥିବା ଜିରା ନଦୀରେ ଚାଲିବ ଯମୁନାର ରାସ। ଆଜି ଅପରାହ୍ନ 2ଟାରୁ ବାହାରିବ ସାଂସ୍କୃତିକ ଶୋଭାଯାତ୍ରା। ସନ୍ଧ୍ୟା 7ଟାରେ ହାଟପଦାସ୍ଥିତ ରାଜଦରବାରରେ ଧନୁଯାତ୍ରା ମହୋତ୍ସବ ଶୁଭାରମ୍ଭ ହେବ। ଏହାପରେ ଧନୁଯାତ୍ରାର ପ୍ରଥମ ଦୃଶ୍ୟ ରାମଜୀ ମନ୍ଦିରରେ ଦେବକୀ ଓ ବାସୁଦେବଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବରଗଡ଼ ଧନୁଯାତ୍ରା ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏପରିକି ଧନୁଯାତ୍ରାର ସଫଳ ଆୟୋଜନ ପାଇଁ ରାଷ୍ଟ୍ରପତି କାମନା ମଧ୍ୟ କରିଛନ୍ତି। ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ମହାମହିମ ଲେଖିଛନ୍ତି, ବରଗଡ଼ର ସୁପ୍ରସିଦ୍ଧ ଧନୁଯାତ୍ରାର ଶୁଭ ଅବସରରେ ମୁଁ ଦେଶବାସୀଙ୍କୁ, ବିଶେଷ କରି ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବିଶାଳ ମୁକ୍ତାକାଶ ରଙ୍ଗମଞ୍ଚର ଅନନ୍ୟ ପରମ୍ପରା ଏହି ମହୋତ୍ସବକୁ ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ମୁଁ ଆଶା କରୁଛି, ପୌରାଣିକ କଥାବସ୍ତୁର ଜୀବନ୍ତ ଉପସ୍ଥାପନା ମାଧ୍ୟମରେ ସମାଜରେ ଆଧ୍ୟାତ୍ମିକ ଚେତନା ଓ ସାଂସ୍କୃତିକ ଗୌରବ ଆହୁରି ପରିପୁଷ୍ଟ ହେବ। ମୁଁ ଏହି ବର୍ଣ୍ଣାଢ୍ୟ ଯାତ୍ରାର ସଫଳ ଆୟୋଜନ ନିମନ୍ତେ ଶୁଭେଚ୍ଛା ଜଣାଉଛି। ପରବର୍ତ୍ତୀ ଖବର, ବଢ଼ିଲା ପିୟୁସିସି ଅବଧି, ବୈଧ କାଗଜପତ୍ର କରାଇ ନେବାକୁ ପରାମର୍ଶ। ତ ଆଉ ଟେନସନ୍ ନାହିଁ, ମାସେ ବଢ଼ିଲା ପିୟୁସିସି ଅବଧି। ଫେବୃଆରୀ 1 ଯାଏଁ ଗାଡ଼ିର ବୈଧ କାଗଜପତ୍ର କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଏହି ଅବଧି ଭିତରେ ଆରସି, ଫିଟନେସ୍, ପିୟୁସି, ବୀମା ଆଦି କରାଇ ନେବାକୁ କୁହାଯାଇଛି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ନିର୍ଦ୍ଦେଶ ଦେଇଛନ୍ତି। ସୂଚନାନୁଯାୟୀ, ବୈଧ ପ୍ରଦୂଷଣ ପ୍ରମାଣପତ୍ର ବିନା ଇନ୍ଧନ ମନା ନିଷ୍ପତ୍ତି ଫେବୃଆରୀ 1କୁ ଘୁଞ୍ଚାଯାଇଛି। ପୂର୍ବରୁ ଜାନୁଆରୀରୁ ଲାଗୁ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗାଡ଼ିର ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବାଣିଜ୍ୟିକ ଓ ପରିବହନ ମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଅବଧି ବୃଦ୍ଧି କରାଯାଇଛି। ଜନସାଧାରଣଙ୍କ ଦାବିକୁ ଦୃଷ୍ଟିରେ ରଖି ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶକ୍ରମେ ଏହା ଫେବୃଆରୀ 1କୁ ଘୁଞ୍ଚାଯାଇଛି। ଏହି ଅବଧି ମଧ୍ୟରେ ମୋଟର ଯାନର ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଗାଡ଼ି ପ୍ରଦୂଷଣ ଯାଞ୍ଚ କରାଇ ନେବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଅବଧିକୁ ବୃଦ୍ଧି କରାଯାଇଥିବାରୁ ଜନସାଧାରଣ ବିବ୍ରତ ନ ହୋଇ ସୁବିଧାରେ ଯାଞ୍ଚ କରାଇବେ ବୋଲି ଆଶା କରାଯାଉଛି। ଫେବୃଆରୀ 1ରୁ 1 ପୂର୍ବରୁ କୌଣସି ପେଟ୍ରୋଲ ପମ୍ପରେ କାହାକୁ ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଇନ୍ଧନ ଦେବାକୁ ମନା କରାଯାଇପାରିବ ନାହିଁ। ଏହି ସମୟରେ ପ୍ରଦୂଷଣ ସାର୍ଟିଫିକେଟ୍ ସଂକ୍ରାନ୍ତରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ମାସେ ପରେ ବି ତୁଟିନି ଧାନ କିଣାବିକା ସମସ୍ୟା, ପୋଲିସ ଚାଷୀ ମୁହାଁମୁହିଁ। ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ ଏକ ମାସରୁ ଉର୍ଦ୍ଧ୍ୱ ବିତିଗଲାଣି। ଏହା ସତ୍ତ୍ୱେ ଧାନ କିଣାବିକା ନେଇ ନାନା ସମସ୍ୟା ଅସମାପିତ ରହିଛି। ଧାନ ବିକ୍ରି ପାଇଁ ଅନେକ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିପାରିନାହିଁ। ଅନ୍ୟପକ୍ଷରେ ଯେଉଁ ଚାଷୀମାନଙ୍କୁ ଧାନ ବିକ୍ରି ଟୋକନ ମିଳିଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ କ୍ଷେତ୍ରରେ ବିକ୍ରି ତାରିଖ ବିଳମ୍ବରେ ଥିବାବେଳେ ବିକ୍ରିଯୋଗ୍ୟ ଧାନ ପରିମାଣକୁ ମଧ୍ୟ ଅନ୍ୟ ବର୍ଷ ତୁଳନାରେ ହ୍ରାସ କରିଦିଆଯାଇଛି ବୋଲି ଚାଷୀମାନଙ୍କର ଅଭିଯୋଗ କରିଛନ୍ତି। କେବଳ ସେମିତି ନୁହେଁ, ଧାନ ଉଠାଣ ନେଇ ବିଗତ ବର୍ଷଗୁଡ଼ିକରେ ମିଲର୍ସମାନଙ୍କୁ ଯେଉଁଭଳି ଅଲ୍ଟିମେଟମ୍ ଦିଆଯାଉଥିଲା, ଏଥର ସେଥିରେ ମଧ୍ୟ ବ୍ୟତିକ୍ରମ ଦେଖାଯାଇଛି ବୋଲି ଚାଷୀମାନେ କହିଛନ୍ତି। ଏହାକୁ ନେଇ ଜିଲ୍ଲାର ଚାଷୀମାନେ ପୁଣି ଆନ୍ଦୋଳନ ମୁହାଁ ହୋଇଛନ୍ତି। ମଙ୍ଗଳବାର ଜିଲ୍ଲାର ବିଭିନ୍ନ ମଣ୍ଡିରୁ ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଚାଷୀମାନେ ପହଞ୍ଚତ୍ବା ପୂର୍ବରୁ ପୋଲିସ କାର୍ଯ୍ୟାଳୟର ମୁଖ୍ୟ ଫାଟକ ବନ୍ଦ କରିଦେଇଥିଲା। ଫଳରେ ଅନେକ ଚାଷୀ ଧସେଇ ପଶିଥିବା ବେଳେ ପୋଲିସ ଅନ୍ୟ ଚାଷୀମାନଙ୍କୁ ଆଉ ଭିତରକୁ ଛାଡ଼ି ନଥିଲା। ଫଳରେ ଉତ୍ତେଜନା ଦେଖାଯାଇଥିଲା। ପୋଲିସ ଏବଂ ଚାଷୀମାନଙ୍କ ମଧ୍ୟରେ କିଛି ସମୟ ଧସ୍ତାଧସ୍ତି ହୋଇଥିଲେ। ପରେ ଚାଷୀମାନେ ବିଭିନ୍ନ ନାରାବାଜି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ।